रोग हरे सब पीरा, जपत निरंतर हनुमत बीरा। असव पर राम तपस्वी राजा, तिनके राजा सब तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग प्रताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖନ୍ତୁ, ମୋ ପୁଅ ତାର କେମିତି ହେଉଛି ଏଠି, ଆଉ ଏଇ ଗାମୁଛାକୁ ଆଣିକି ଏଠି ପକେଇଲାଣି। ତ ପୁଅ ତାର ଏଠି ବସିଥିଲା ଆଉ ବଡ଼ ପୁଅ ତାର ପୂଜା କରୁଥିଲା ସନ୍ଧ୍ୟାବେଳ ଟାଇମ୍। ତ ପୁଅ ଯେତେବେଳେ ହନୁମାନ ଚାଳିଶା ପଢ଼େ ନା, ମୋ ସାନ ପୁଅ ବହୁତ ବଢ଼ିଆ ସେ ଶୁଣେ ବସିକିନା। ଏଇ ଖଟ ଉପରେ ବସେଇଦେଲେ। ସକାଳେ ବି ପୂଜା କଲାବେଳେ ଯେଉଁ ଘଣ୍ଟି ବାଜେ, ସେ ବହୁତ ବଢ଼ିଆ ସେ ଧ୍ୟାନ ସେ ବସିକି ଶୁଣୁଥିବ। ତ ଆଉ ଆଜି ଟିକେ ଥଣ୍ଡା ବି ଲାଗୁଛି, ଘର ଭିତରେ ବି ଟିକେ ଥଣ୍ଡା ଲାଗୁଛି। ତ ପୂଜା ବି ପୁଅ ତାର ଦିଆବାତି କରିନେଲା। ମୁଁ ମୋର ଆଜି ନାଇଟ୍ ରୁଟିନ୍ ଯେଉଁଟା, ସେଇଟା ସେୟାର କରିବା ପାଇଁ ଯାଉଛି। ତ ଏବେ ଯିବା, ଚାଲନ୍ତୁ ତରକାରୀ କରିବା। ତ ଆଜି ନାଇଟ୍ ରୁଟିନ୍ ମାନେ ଆଜି ନାଇଟ୍ କିଚେନ୍ କ୍ଲିନିଂ ଯେଉଁଟା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ତ ମୋ ପୁଅ ତାର ଷ୍ଟେପ୍ ନେଉଛି ନା, ଖାଲି ଖୁଚୁର ମୁଚୁର ଖୁଚୁର ମୁଚୁର ହେଇ ଦେଖନ୍ତୁ। ତ ଆଜି ଯେଉଁଟା ତରକାରୀ କରିବି, ସେଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଆଉ ହେଲ୍ଦି ରେସିପି, ଯେଉଁଟାକି ପପେୟା। ଆଉ ଛୁଆମାନେ ତ ବିଲକୁଲ ପପେୟା ଖାଇବା ପାଇଁ ଦେଖନ୍ତୁ ବିଲକୁଲ ପସନ୍ଦ କରନ୍ତିନି। ତ ପପେୟାରେ ଆଜି ନା ବହୁତ ସୁନ୍ଦର ସା ଗୋଟେ ଡିଶ୍ ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପପେୟାକୁ ଗ୍ରେଟେଡ଼ କରିକି ବନେଇବି, ଯେଉଁଟାକି କଦୁକସ କରିକି ବନେଇବି। ତ ପୁଅ ବୋଧେ ଶୋଇବ ବୋଲି ହେଲାଣି, ତ ଚାଲନ୍ତୁ ମୁଁ ତାକୁ ନହେଲେ ଶୋଇଦିଏ, ତାପରେ ଯାଇକି ରେସିପି ବନେଇବା ଷ୍ଟାର୍ଟ କରିବା। ବ୍ଲଗ୍ ଅଲରେଡ଼ି ମୁଁ ଫାଷ୍ଟରୁ ବନେଇବା ଷ୍ଟାର୍ଟ କରିଦେଲିଣି। ଆଜି କ୍ଲିନିଂ ଅଛି, ବହୁତ ସାରା ରାତିରେ ମୋର କାମ ଅଛି, ଯେଉଁଟାକି ସେୟାର କରିବି। ତ ଚାଲନ୍ତୁ, ମୁଁ ନହେଲେ ପୁଅକୁ ଟିକେ ଆଗେ ଶୋଇଦିଏ। ଏବେ ଯେଉଁ ମୁଁ ଅମୃତଭଣ୍ଡାର ଡିଶ୍ ବନାଉଛି ନା, ସେ ଅମୃତଭଣ୍ଡା ଯେଉଁ କଞ୍ଚା ଅମୃତଭଣ୍ଡାରେ ହିଁ ହୁଏ। ଯେଉଁ ଦରପାଚିଲା ବି ନେଲେ ଆହୁରି ବଢ଼ିଆ ଟେଷ୍ଟ ଆସେ, କାରଣ ମିଠା ମିଠା ଲାଗିବ। ତ ସେଥିପାଇଁ ଅମୃତଭଣ୍ଡାରୁ ପୁରା ଚୋପା ଛଡ଼େଇ ଦେଇଛି ଆଉ ତା ମଞ୍ଜି ବି କାଢ଼ି ନେଇଛି। ତ ତାକୁ ଏବେ ମୁଁ କଦୁକସ କରିନେବି। ତ ଏଇ ଗୋଟେ ପିସ୍ ଆପଣମାନେ ଦେଖିଥିବେ, କାରଣ ମୁଁ ଏଇ ଛୋଟ ସା ଗ୍ରେଟର ନେଇଛି ନା, ମୁଁ ଦେଖୁଥିଲି ହେଉଛି କି ନାହିଁ। ତ ମଝିଟା ମୁଁ ସ୍କିପ୍ କରିନେଇଛି ଆଉ ପୁରା ଅମୃତଭଣ୍ଡାକୁ ମୁଁ ଦେଖନ୍ତୁ ଏମିତି କଦୁକସ କରିନେଇଛି। ତ କେତେ ସୁନ୍ଦର ଭାବରେ କଦୁକସ ହେଇଯାଇଛି। ତ ମୁଁ ଏବେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି ଆଉ ସୋୟାବିନ୍କୁ ଆଗରୁ ହିଁ ପାଣିରେ ଭିଜେଇକି ରଖିଥିଲି। ଆଳୁରୁ ଚୋପା ଛଡ଼େଇ ଦେଇଛି ଆଉ ସବୁତକ ଦେଇଦେବା ସୋୟାବିନ୍ ଆଳୁ। ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ଫ୍ରାଏ କରିବା। ବିଲକୁଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ତ ତା ଫ୍ରାଏ ହେବା ଭିତରେ ମୁଁ ଗୋଟେ ମସଲା ପେଶି ନେବି। ତ ମୁଁ ଏଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା ଆଗରୁ ପାଣିରେ ଭିଜେଇକି ରଖିଥିଲି, ପାଣି ସହ ଦେଇଦେବା। ଆଉ ପିଆଜ, ଅଦା, ରସୁଣ, ଟମାଟର ଏକା ସାଙ୍ଗରେ ଦେଇ ତାର ଗୋଟେ ସ୍ମୁଥ୍ ସା ପେଷ୍ଟ ବନେଇବା। ତ ତା ଭିତରେ ମୋର ସୋୟାବିନ୍ ଆଳୁ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ତାକୁ କାଢ଼ିଦେବା ଆଉ କଡ଼େଇରେ କିଛି ରିଫାଇନ୍ ତେଲ ଦେବା। ତ ଏଥିରେ ନା ଯେଉଁ ଆପଣ ତଡ଼କା ଦେବେ, କଳା ଜିରାର ତଡ଼କା ଦେବେ, ଜିରା ବଗେରା କିଛି ଦେବେନି। ତ ସେଇ ତଡ଼କାରେ ହିଁ ଭଲ ଲାଗେ। କିନ୍ତୁ ତଡ଼କା ଦେବା ପୂର୍ବରୁ ଯେଉଁ ଅମୃତଭଣ୍ଡା ଆମେ କଦୁକସ କରିକି ରଖିଥିବା, କୋରିକି ରଖିଥିବା, ତାକୁ ଦେଇଦେବା। ଆଉ ଲୁଣ ହଳଦୀ ଦେଇକି ଅମୃତଭଣ୍ଡାର ଯେଉଁ ଗୋଟେ କଞ୍ଚା ପାଣି ଥିବ, ସେଇଟା ମାରିବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ଆପଣ ଯଦି ଏଇ ଅମୃତଭଣ୍ଡା ଫ୍ରାଏ କରୁଛନ୍ତି କୋରିକି, ସେଇଟା ନନଷ୍ଟିକ୍ ୟୁଜ୍ କଲେ ବହୁତ ବେଟର୍ ହେବ, କାରଣ ସିଲଭର କଡ଼େଇରେ ନା ଲାଗିଯାଏ, ସେଥିପାଇଁ ମୁଁ କହିଲି। କିନ୍ତୁ ଆପଣଙ୍କୁ ଯେଉଁଟା ମାନେ ସୁବିଧା ହେବ, ସହଜ ହେବ, ଆପଣ ସେଇଟା କରିପାରିବେ। ତ ମୁଁ ଏବେ ଆଉ ଗୋଟେ କଡ଼େଇ ନେଇଛି, ସେଥିରେ କିଛି ରିଫାଇନ୍ ତେଲ ଦେଇଛି ଆଉ ଟିକେ କଳା ଜିରା ଫୁଟେଇ ନେଲି। ଆଉ ଯେଉଁ ମସଲା ପେଶିକି ରଖିଥିଲି, ସେଇଟା ଦେଇଦେବା ଆଉ ହାଲକା ଟିକେ ଜଷ୍ଟ ତେଲରେ ଫ୍ରାଏ କରିନେବା। ଆଉ ସେଥିରେ ଗୁଣ୍ଡ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଛି ଆଉ ଲାଷ୍ଟରେ ମିଟ୍ ମସଲା ଟିକେ ଦେବା। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ବି ଦେବେନି, ବାସ୍ ତାକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ମସଲା ଭଲ ଭାବରେ ଫ୍ରାଏ ହେଲା ପରେ ସୋୟାବିନ୍ ଆଳୁ ଯେଉଁ ଫ୍ରାଏ କରି ରଖିଥିବା, ତାକୁ ଦେଇଦେବା ଆଉ ଆମର ଅମୃତଭଣ୍ଡା ଦେଇଦେବା। ତ ଆପଣ ଏ ରେସିପି ଯେତେବେଳେ ବନାଉଛନ୍ତି ନା, କେହି ବି ଜାଣିପାରିବେନି ଆପଣ ଅମୃତଭଣ୍ଡାରେ ରେସିପି ବନେଇଛନ୍ତି। ଆଉ ବହୁତ ସ୍ପେଶାଲ୍ ଭାବରେ ହିଁ ଯାଏ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ଇଜି ସା, ହେଲ୍ଦି ସା, ଟେଷ୍ଟି ସା ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏବେ ତାକୁ ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ତାକୁ ସିଝିବା ପାଇଁ କଭର୍ କରିନେଲି। ତା ଭିତରେ ମୁଁ ବାସନ ସବୁ ଧୋଇ ନେଉଛି।
ତ ହଟକେସ୍ ବଗେରା ରୁଟି ତ କରିନି, ପଛରେ ରୁଟି କରିବି, କିନ୍ତୁ ହଟକେସ୍ ସକାଳେ ଯେଉଁ ରୁଟି କରିଥିଲି ଥିଲା, ତ ମୁଁ ଭାବିଲି ତାକୁ ଧୋଇ ନେବି। ଆଉ କଡ଼େଇ ବଗେରା ଯାହା ବି ବାହାରିଥିଲା ତାକୁ ଧୋଇ ନେଲି, ସିଙ୍କ ଏରିଆ ସଫା କରିନେଲି, କାରଣ ରୁଟି ପଛରେ ହିଁ କରିବି। ତ ଆଗେ ଧୀରେ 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 ଗୋଟେ ସାଇଡ଼୍ରୁ ମୋତେ କାମ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଏକା ସାଙ୍ଗରେ କେବେ ବି କାମ ହେଇପାରିବନି। ତ ସେଥିପାଇଁ ମୋର ଏବେ ହେଇଯାଇଛି। ଇଏ ରହିଲା ମୋର ସୋୟାବିନ୍ ଆଳୁ ପପେୟାର ଯେଉଁ କରି ବନେଇଥିଲି, କରି ନୁହେଁ, କଷା ଟାଇପ୍ର। ଇଏ କଷା ହିଁ ବନେଇବ, ଟିକେ ମାନେ ମେଞ୍ଚା ମେଞ୍ଚା ଟାଇପ୍ର ହିଁ ବନିବ। ତ ଇଏ ଆଉ ଏପଟେ ମୁଁ ରୁଟି ବନଉଛି। ତରକାରୀ କରିସାରିକି ପୁଅକୁ ଆଗେ ଖାଇବା ପାଇଁ ଦେଲି, ତାପରେ ମୁଁ ଖାଇସାରିଲି। ଖାଇସାରିକି କିଚେନ୍ କ୍ଲିନିଂ ପୁରା ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏଠି ଏତେ ସାରା ବାସନ ଅଛି। ପୁରା ରାତିରେ ଯାହା ବି ବାସନ ବାହାରେ ମୁଁ ପୁରା ତାକୁ କ୍ଲିନିଂ କରିନିଏ। ଆଉ ସେଇଠି ଯେଉଁ ଜାଲି ଟାଇପ୍ର ବର୍ତ୍ତନଟା ଦେଖୁଛନ୍ତି, ସେଇଟା ଖାଲି ଏମିତି ଥିଲା, ଟିକେ ଡଷ୍ଟ ଟାଇପ୍ର ହେଇଯାଇଥିଲା, ସେଇଟା ମୁଁ ୟୁଜ୍ କରିନାହିଁ। ଦେଖିଲେ ଟିକେ ଧୂଳି ହେଇଯାଇଛି, ସେଥିପାଇଁ ତାକୁ ବି ଧୋଇଦେଲି। ଆଉ ଏଠି ଯେଉଁ ଶାଗ ଅଛି ତାକୁ ବି ଧୋଇ ଦେଇଛି, କାରଣ ସେ ପୁରା ମାଟି ମାଟି ଟାଇପ୍ର ହେଇଥିଲା। ତ ମୋର ଜଣେ ପଡ଼ୋଶୀ ଅଛନ୍ତି, ସିଏ ତାଙ୍କ ବାଗାନରେ କରିଥିଲେ, ତ ସେ ମୋତେ ଦେଇଥିଲେ ପାଳଙ୍ଗ। ପାଳଙ୍ଗ ଅଛି। ଆଉ ଏଇଠି ଦେଖନ୍ତୁ ପିଆଜ ସାଇଁ ଅଛି, ପୁରା ତାଜା ତାଜା ଅଛି। ତ ଆକୁ ବି ପୁରା ପରିଷ୍କାର କରିକି ମୁଁ ରଖିଛି। ଆଜି ଆଉ ଆକୁ କାଟି ପାରିବିନି, କାରଣ ଆଜି ମୋର ବହୁତ କାମ ରହିଯାଇଥିଲା, ତ ସେଥିପାଇଁ। ଆଉ ଏମିତି ଥଣ୍ଡା ଦିନ, ଆଉ ତାକୁ ବି ଭଲସେ ମୁଁ ପରିଷ୍କାର କରିନେଇଛି, ତ କିଛି ଖରାପ ହେବନି। ତ ଏମିତି ଥାଉ, କାଲି ଦେଖିବି ତାକୁ ରଖିବି। ଆଉ କିଚେନ୍ ମୋର ଦେଖିପାରୁଥିବେ, ପୁରା ଗ୍ୟାସ୍ ଷ୍ଟୋଭ୍ଠୁ ନେଇକି କିଚେନ୍ ପ୍ଲାଟଫର୍ମ ପୁରା ମୁଁ ରାତିରେ ହିଁ କ୍ଲିନିଂ କରିକି ଶୁଏ। ତ ପୁରା ସିଙ୍କ ଏରିଆ ପୁରା ମୋର କ୍ଲିନିଂ ହେଇଯାଇଛି। ପୁରା ଟୋଟାଲଟା ଆପଣମାନଙ୍କୁ ଦେଖାଉଛି। ତ କାଲି ସକାଳ ପାଇଁ ମୋର କିଚେନ୍ ପୁରା ରେଡ଼ି ଅଛି। ସକାଳୁ ଉଠିକି ଆସିବେ, ଚା ୟା ବ୍ରେକଫାଷ୍ଟ ଯାହା ବି ବନାନ୍ତୁ, କିଚେନ୍ ମେସି ମିଳିବନି, ଆଉ ଆପଣ ଫଟାଫଟ କରିପାରିବେ। ତ ଆଉ ଗୋଟେ ବଡ଼ କାମ ମୋର ରହିଲାଣି, ତ କପଡ଼ା ସବୁ ଫୋଲ୍ଡ କରିବିନି, ଯଦିଓ କପଡ଼ା ଯାହା ମାନେ ମୋର ବାହାରିଥିଲା ନା, ଯେଉଁ କଲର୍ ଫେଡ଼୍ ହେଇଯାଇଛି, ମାନେ ଅନନେସେସରି କପଡ଼ା ଯେଉଁଟା ମୁଁ ୟୁଜ୍ କରିବିନି, ତ ସେ କିଛି ମିକ୍ସ ହେଇକି ରହିଛି। କିଛି ମୋର ନୂଆ କପଡ଼ା ବି ତା ଦେହରେ ରହିଛି, ଯେଉଁଟା ବ୍ଲାଉଜ୍ ପିସ୍, ସାଲୱାର ପିସ୍, ଆଉ ଯେଉଁ କପଡ଼ା ଗୁଡ଼ା କଲର୍ ଫେଡ଼୍ ହେଇଯାଇଛି ସେ ସବୁ ରହିଛି। ତ ତାକୁ ଟିକେ ଏବେ ଅଲଗା କରିଦେବି। ଅଲଗା କରିକି କାଲି ତାକୁ ମୋର ଫିଙ୍ଗା ଯିବ, ଆଉ ଯେଉଁଟା ନୂଆ କପଡ଼ା ତାକୁ ଇଏ କରିବି। ପୁରା ପାହାଡ଼ ଭଳିଆ ଖଟ ଉପରେ ଗଦା କରିକି ରଖିଛି। ମୁଁ ଭାବିଲି ଆଗେ କିଚେନ୍ କାମ ପୁରା କମ୍ପ୍ଲିଟ୍ କରିଦିଏ, ତାପରେ ଯାଇକି ସେଇଟା କରିବି। ତ ଆଉ ହଁ, ଆଜି ଯେଉଁ ତରକାରୀ ବନେଇଲି ନା, ଯେଉଁ ପପିଆକୁ ଗ୍ରେଟେଡ଼ କରିକି ବନେଇଲି ସୋୟାବିନ୍ ଆଳୁ ଦେଇକି, ସେଇଟା ମୁଁ ଏଇଠି ହିଁ ଆସାମରେ ଶିଖିଥିଲି। ଜଣେ ଦିଦି ସିଏ ବନେଇକି ଦେଇଥିଲେ, ତ ସିଏ ମୁଁ ଖାଇଥିଲି, ମୋତେ ବି ଭଲ ଲାଗିଲା, ପୁଅକୁ ଭଲ ଲାଗିଥିଲା, ଇଏ ଖାଇନଥିଲେ। ତ ମୁଁ ତାଙ୍କୁ ପଚାରିଥିଲି କେମିତି କ'ଣ ହୁଏ, ତ ସେ ପ୍ରୋସେସ୍ କହିଦେଇଥିଲେ। ଆଉ ସେଇ ଦିନଠୁ ଯେବେ ବି ପପେୟା ଆସେ, ପପେୟା ସେମିତି ବନାଏ। ତ ମାନେ ସବୁ ସହିତ ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏ ରେସିପି ଯଦି ବନେଇ ନାହାନ୍ତି। ତ ଆପଣମାନଙ୍କୁ ମୁଁ 100% ସିଓର, ଆପଣମାନଙ୍କୁ ନିଶ୍ଚିନ୍ତ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ କଥା କହିବିନି। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଆଉ ମୋତେ ନା ବେଶୀ ରାତିରେ ରୋଷେଇ ଘରେ ରହିଲେ ଟିକେ ଡର ଟାଇପ୍ର ଲାଗେ, କାରଣ ଏ ବିଲ୍ଡିଂରେ କେହି ବି ନାହାନ୍ତି। ଆମେ ପୁରା ଏଇ ବ୍ଲକରେ ନା 8 ଜଣ ଫ୍ୟାମିଲି ରହୁ, ପୁରା 7 ଜଣକୁ 7 ଜଣ ଛୁଟି ପଳେଇଛନ୍ତି, ଆଉ ମୁଁ ଏକଲା ରହିଯାଇଛି। ତ ସେଥିପାଇଁ ଆଉ କିଚେନ୍ର ଏଇ ସାଇଡ଼୍ର ମୁଁ ଖିଡ଼କିଟା ଖୋଲା ରଖିଥାଏ, ଖାଲି ଜାଲିଟା ବନ୍ଦ କରିଦେଇଥାଏ। ଆଉ ପଛପଟେ ତ ନୂଆ ବିଲ୍ଡିଂ ସବୁ ବନୁଛି, ତ ସେଥିପାଇଁ ମୁଁ ଟିକେ କିଚେନ୍କୁ ଆସିଲେ ସ୍କ୍ରିନ୍ ବଗେରା ନାହିଁ ନା, ମୋତେ ଟିକେ ବେଶୀ ରାତି ହେଲେ ଡର ଲାଗେ। ଇଏ ଥିଲେ କିଛି ଲାଗେନି, କିନ୍ତୁ ଏବେ ଏକଲା ହେଇଯାଇଛି ନା, ସେଥିପାଇଁ ଟିକେ ଡର ଟାଇପ୍ର ଲାଗେ। ତ ଚାଲନ୍ତୁ, ଏବେ ତ ବ୍ଲଗ୍ ମୁଁ ଏଣ୍ଡ କରିନି। ଆଜି ବହୁତ ସାରା କପଡ଼ା ଅଛି, ତାକୁ ସବୁ ଅଲଗା କରିବି, ତାପରେ ବ୍ଲଗ୍ ଏଣ୍ଡ କରିବି। ପ୍ଲିଜ୍ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରନ୍ତୁ, ତ ଆପଣମାନଙ୍କୁ ମୋ ବ୍ଲଗ୍ ନିଶ୍ଚିନ୍ତ ନିଶ୍ଚିନ୍ତ ଭଲ ଲାଗିବ, ସ୍କିପ୍ ବିଲକୁଲ ବି କରନ୍ତୁନି। ତ ଚାଲନ୍ତୁ ଦେଖିବେ ମୁଁ କେତେ ସାରା କପଡ଼ା ମୋର ମାନେ ପାହାଡ଼ ଭଳିଆ ପୁରା ମାନେ ଗଦା କରିକି ସେ ଖଟ ଉପରେ ରଖିଛି। ଯେଉଁ କପଡ଼ା କଥା ଆପଣମାନଙ୍କୁ କହୁଥିଲି ନା, ଚାଲନ୍ତୁ ଦେଖିବା ବୋଲି, ଏଇ ହେଉଛି ସେଇ କପଡ଼ା।
ତ ଏଥିରେ ନା କିଛି କପଡ଼ା ଯେଉଁଟା ନୂଆ ଅଛି ସେଇଟା ରଖିବି, ନହେଲେ ମୋତେ ଫୋଲ୍ଡ କରିବାକୁ ପଡ଼ିବନି। ଆଉ ଯେଇଟା ଅନ୍ନେସେସାରୀ କପଡ଼ା ଅଛି ତାକୁ ରଖିବିନି, ତାକୁ ଫିଙ୍ଗିଦେବି। ଆଉ ଗୋଟେ ଦୁଇଟା କପଡ଼ା ଏମିତି ପୋଛା କପଡ଼ା କରିବା ପାଇଁ ରଖିବି। ତ ଚାଲନ୍ତୁ କାମରେ ଲାଗିଯାଏ ମୁଁ। କପଡ଼ା ରଖିବା କଥା ତାକୁ ଖଟ ଉପରେ ଫୋଲ୍ଡ କରିକି ରଖିଦେଲି, ଏଇ ଦେଖିପାରୁଥିବେ। ଆଉ ଯାହା ଏକ୍ସଟ୍ରା କପଡ଼ା ଥିଲା, ଅନ୍ନେସେସରି କପଡ଼ା ଥିଲା, ତାକୁ ଫୋଲ୍ଡ ମାନେ ତାକୁ ତଳେ ଫିଙ୍ଗି ଦେଇଛି, କାରଣ କାଲି ଯାଇକି ଡଷ୍ଟବିନ୍ରେ ଫିଙ୍ଗିବି। କାରଣ ବହୁତ ସାରା ଏମିତି କଲର୍ ଫେଡ଼୍ କପଡ଼ା ରହିଯାଇଛି, ମାନେ ହାଲକା ହାଲକା କଲର୍ ଫେଡ଼୍ ହେଇଗଲାଣି ଆଉ ବହୁତ ଦିନ ବି ପିନ୍ଧା ହେଲାଣି ନା, ସେଥିପାଇଁ ବୋର୍ ଲାଗିଲାଣି ପିନ୍ଧିବା ପାଇଁ, ବିଲକୁଲ ଆଉ ଭଲ ଲାଗୁନି। ତ ସେଥିପାଇଁ ଭାବିଲି ତାକୁ ଚେଞ୍ଜ ଚାଞ୍ଜ କରିଦେବି। ଟିକେ ଟିକେ କଲର୍ ଫେଡ଼୍ ହେଇଗଲାଣି ଆଉ ବହୁତ ଦିନ ବି ପିନ୍ଧିଲେଣି, ସେଥିପାଇଁ ଆଉ ପିନ୍ଧିବିନି। ତ ତାକୁ ଅଲଗା କରି ଫିଙ୍ଗିଦେଲି। ତାକୁ ଫୋଲ୍ଡ କରିବା ମୋତେ ମାନେ ଦରକାର ହିଁ ପଡ଼ିବନି, ଖାଲି ଟାଇମ୍ ଯାହା ୱେଷ୍ଟ ହେବ। ତ ବାସ୍ ଏଇ କାମଟା ବି ସରିଗଲା। ଏଇ କାମଟା ନା ମୋର 2 ଦିନ ହେଲାଣି ପଡ଼ିକି ରହିଛି ଯେ ମୁଁ ଏଇଟା କରିବି, ଅଲଗା କରିବି, ଯେଉଁ କପଡ଼ା ମୋ ଦରକାର ସେଇଟା ସେତିକି କପଡ଼ା ରଖିବି ଆଉ ଯାହା ଦରକାର ନାହିଁ ତାକୁ ଅଲଗା ରଖିବି ବୋଲି। ସେତିକି ବି ହେଇପାରୁନଥିଲା ମୋତେ ଟାଇମ୍। ତ ଗୋଟେ କୁହନ୍ତି ନା, କାମ କରିବାର ଜୋସ୍ ଆସିଗଲେ ହୋସ୍ ଆସିଯାଏ ବୋଲିକିନା, ତ ସେମିତି ଜୋସ୍ ଆସିଗଲା ନା ଆଜି କରିବି ମାନେ କରିବି। ତ ଆଜି ସେଇଟା ହିଁ କରିଲି। ତ ରାତିରେ ହିଁ ଟିକେ ଟାଇମ୍ ମିଳେ, କାରଣ ଦିନରେ ବିଲକୁଲ ଟାଇମ୍ ମିଳୁନି। ତ ଭାବିଲି ରାତିରେ ଯାଇକି ଏଇ କାମଟା କରିବି। ଆଉ ଆଜିର ଲାଷ୍ଟ କାମ ଗୋଟେ ବାକି ରହିଛି, କିଚେନ୍ ଟାୱେଲ୍ ସେଇଟା ଚେଞ୍ଜ କରିବି। ସେଇଟା ମୁଁ ଡେଲି ରାତିରେ ହିଁ ଚେଞ୍ଜ କରିଦିଏ, ଡେଲି ମୁଁ ସେଇଟା ସଫା କରେ। ତ ସେଇ କିଚେନ୍ ଟାୱେଲ୍ ବାସ୍ ସଫା କରିବି। ବାସ୍ ମୁଁ ଆଜି ଭାବୁଛି ମୋର କିଚେନ୍ ଯେଉଁ ନାଇଟ୍ କ୍ଲିନିଂ ନା, ନାଇଟ୍ କ୍ଲିନିଂ ରୁଟିନ୍ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଆପଣ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିଥିବ ତାହେଲେ ପ୍ଲିଜ୍ ଆପଣମାନେ ଆଡ଼ଭାଇସ୍ ଦେବେ ଆଉ କ'ଣ କଲେ ଭଲ ହେବ କି ମୁଁ ଆଉ କିଛି କରିଥିଲେ ଭଲ ଲାଗିଥାନ୍ତା। ମୁଁ ଯେତିକି ମୁଁ ଦେଖେଇଛି କିଚେନ୍ କ୍ଲିନିଂ ନା, ଯାହା ବି ଅଛି ସେତିକି ମୁଁ ଯେମିତି କରେ ସେଇଟା ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାଉଛି ଏବେ କିଚେନ୍ ଟାୱେଲଟା ମୁଁ ଚେଞ୍ଜ କରିନିଏ।